ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନଙ୍କ ଭଲ ପାଇବା ଆଜି ମୋର 1K subscriber complete ହେଇଛି। ଆଶା କରୁଛି ଏମିତି ଆପଣମାନଙ୍କ ଭଲ ପାଇବା ଥିଲେ 1Kଟା ବି 100K ହେଇଯିବ, ଏଇଟା ମୁଁ ଭାବୁଛି। ତ ମୋ ସହିତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ନିଶ୍ଚୟ ହେବ। ତ ସେମିତି ଆଶୀର୍ବାଦ କରନ୍ତୁ, ସେମିତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିକି ଆପଣମାନେ ଭିଡ଼ିଓଟା ମାନେ ଚ୍ୟାନେଲଟାକୁ ଅଲଗା ପ୍ରକାର ଜାଗାରେ ନେଇ ପହଞ୍ଚେଇ ଦିଅନ୍ତୁ। ଆପଣମାନେ ଦେଖିବେ, ମୁଁ ଢେର ସାରା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଦେବି। ଜୟ ଜଗନ୍ନାଥ, ଲଭ୍ you all. ଭଲରେ ଥିବେ ସମସ୍ତେ। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ ଆପଣ ଭଲ ରହିଲେ ଆମେ ଭଲ ରହିଲେ, ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଏସ୍, ଦେଖିପାରୁଥିବେ ଆମେ ଦୁଇ ଭାଇ ଆଜି ସାଙ୍ଗରେ ବୁଲୁଛେ। ଆମେ ଟିକେ ଖୁସି ଅଛେ ଏଇଥିପାଇଁ ଯେ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଆଶୀର୍ବାଦ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ 1K subscriber କରିଦେଇଛନ୍ତି। ତ ଆଶା କରୁଛି ସେମିତି ଭଲ ପାଇବା ସେମିତି ଥାଉ ଆପଣଙ୍କର ଆମ ପ୍ରତି, ଆଉ ଆମେ ବି ଆପଣଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଉ ଭିଡ଼ିଓସ୍ ଆପଣଙ୍କୁ ସେୟାର କରିବୁ। ଚାଲନ୍ତୁ ଦେଖିବା ମୋମୋ ଦୋକାନରେ କ'ଣ ହେଇଛି ଆଜି। ତ ଗାଏସ୍, ବର୍ତ୍ତମାନ ଆମେ ବାହାରି ସାରିଛେ ବୁଲାବୁଲି ପାଇଁ। ତ ଆମେ ଯାଉଛେ, ଏନ୍ଏଚ୍ରେ ଯାଉଛେ। ଏଇଟା ବହୁତ ସୁନ୍ଦର ମେଢ଼ ଗୋଟେ ଏଇଠି ହେଇଥିଲା, ଆପଣ ଦେଖିପାରୁଥିବେ ମେଢ଼ଟି ଭାଙ୍ଗି ଯାଇଛି। ଏଇଟା ହେଉଛି ପାଲବଣୀ ଗୁଲେଇର ଜଷ୍ଟ ଟିକେ ଆଗକୁ ଗଲା ପରେ ଏଇଟା ଅଛି। ତ ଆମେ ଯାଉଛେ ବର୍ତ୍ତମାନ ମୋମୋ ଖାଇବା ପାଇଁ। ଆପଣ ବି ଦେଖିବେ, ଚାଲନ୍ତୁ ସେ ଜାଗାଟା କମେଣ୍ଟ କରିକି କହିବେ ଯଦି ବାରିପଦାରୁ କେହି ଦେଖୁଥିବେ ଆମ ବ୍ଲଗ୍ଟି। ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ମୋ ପଛରେ ମୋର ସାନ ଭାଇଟି ଅଛି, ଯାହା ସହିତ ଆମେ ପାଖାପାଖି 2 ବର୍ଷ ଗ୍ୟାପ୍ ପରେ ସାଙ୍ଗରେ ବାଇକ୍ରେ ବସିକି ଆଜି ଯାଉଛେ। ଟିକେ ମଜା ନେବା, ଚାଲନ୍ତୁ। ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରି ସରି, ବାଜିଗଲା। ତ ଆମେ ଆଜି ବହୁତ ଦିନ ପରେ ଆମେ ଦୁଇ ଭାଇ ବୁଲୁଛେ ସାଙ୍ଗରେ, ଆଉ ଆଜି ଆମେ ଯାଉଛେ ଗୋଟେ ଜାଗାକୁ, ଆପଣଙ୍କୁ ଦେଖେଇବା ସେ ଜାଗାଟା, ତାପରେ ଆପଣ ଜାଣିବେ ଆମେ କୋଉଠିକୁ ଗଲେ ଆଉ କ'ଣ କଲେ। ଚାଲନ୍ତୁ ଆମ ସହିତ। ଗୁଡୁ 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 ଗାଡ଼ିରେ ଚାଲିଲେ ହେଲା। ତ ଦେଖୁଥିବ ରାସ୍ତା
କରିଦେଇଛି।
ମୋ ଆଖିରେ ପୋକ ପଶିଗଲା। ଦେଖ ନା, ଦେଖ, କ୍ୟାମେରାଟା ଦେଖ, କ୍ଲିୟର ଅଛି ତ?
ହଁ, ଟିକେ ଫାଟି ଯାଉଛି।
ହଁ?
ଟିକେ ଫାଟି ଯାଉଛି।
ଦେଖିପାରୁଥିବେ ଆଖିରେ ପୋକଟା।
ବାହାରିଲା।
ହୁଁ? ଏଠି ଦେଖାଅ ମତେ। ଦେଖିପାରୁଥିବେ ପୋକଟା ଏଇଠି କେଠି ରହିଗଲା, ଆଖିରୁ ଲୁହ ବାହାରିଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ପୋକଟା ଆଖିରେ। ବାପୁ।
ଆଜ୍ଞା।
ବାହାରିଲା କି ଦେଖନ୍ତୁ, ଏଇଟା ମାନେ ଏତିକି ଟିକେ ପୋକ ଆପଣ ଦେଖୁଥିବେ, ହାତରେ ବି ଠିକ୍ସେ ଦେଖାଯାଉନି। ମାନେ ଆଖିରୁ ଦେଖନ୍ତୁ କେମିତି ଆଖି ଲାଲି ଲାଲି ପଡ଼ିଗଲା, ଆଖିରୁ ପାଣି ବି ବାହାରିଗଲା। ତ ଚାଲ, ଯାହା ତ ହବାର ହେଇଗଲା, ଏବେ ପୁଣି ଯିବା। ଆଉ ଜୀବନ ମତେ ଆମେ ବର୍ତ୍ତମାନ ଆଗରୁ ଯାଇକି ଏଇ ଜାଗାକୁ ଆସିବା। ଆପଣ ଦେଖିପାରୁଥିବେ ଏଇ ଯୋଉ ଲେଖା ହେଇଛି, ଏଇ ଜାଗାକୁ ଆମେ ବର୍ତ୍ତମାନ ଉପରୁ ଆମେ ଏଇଟା ଏଇଠି ଅଛେ, ଏଇଟାରେ ଯିବା। ଏଇଟା ଯାଇକି ଏଇ ଯୋଉ ରାସ୍ତା ମୁଁ ଜୁମ୍ କରି ଦେଖାଉଛି, ଯେଠି ରାସ୍ତାଟା ଆପଣଙ୍କୁ ଡାଉନ୍ ଦିଶୁଛି, ସେଇଠି ଓହ୍ଲେଇକି ତଳେ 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 ଆସି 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 ଦେଖନ୍ତୁ ଏଇ ଜାଗାରେ ଆମେ ଆସିକି ପହଞ୍ଚିବା। ମୋ ପ୍ରିୟ ବାରିପଦାରେ ଆସିକି ପହଞ୍ଚିବା। ଏଇ ଜାଗାରେ ଆମେ ଆସିକି ପହଞ୍ଚିବା। ତ ତାପରେ ଆସିକି ଏଇପଟ ଦେଇକି ଯିବା। ଚାଲନ୍ତୁ ଦେଖେଇବି ରାସ୍ତା କେମିତି ଅଛି। ବହୁତ ବଢ଼ିଆ ହେଇଛି। ମାନେ ଗାଡ଼ି ଯାଉଛି, ପୁଲ ଗୁଡ଼ାକ ହଲି ଯାଉଛି ନା। ହଁ, ଦେଖି ପାରୁଥିବେ ଏଇଟା ହେଉଛି ରାସ୍ତା।
ତ ଆମେ ଏଇ ଉପରେ ଅଛେ, ଏଇଠୁ ଯିବା ସେଇପଟେ ତଳକୁ ଓହ୍ଲେଇକି ଯେଉଁ ଦେଖେଇଲି ଆପଣଙ୍କୁ ମୋ ପ୍ରିୟ ବାରିପଦା, ସେଇଟାରେ ଓହ୍ଲେଇକି ଆମେ ସେଇପଟେ ହେଇକି ଯିବା। ଚାଲ। ତ ଆପଣମାନେ ଯାଅ, ଭିଡ଼ିଓଟାକୁ ବହୁତ ସମୟ ଧରି ଦେଖୁଛନ୍ତି। ତ ଚାଲନ୍ତୁ, ପୁଣି ସେମାନେ ଗାଡ଼ି ଷ୍ଟାର୍ଟ କରିକି ଗଲେ, ସେଇ ଯେଉଁ ରାସ୍ତା ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ କରିକି ଆପଣଙ୍କୁ, ସେଇ ରାସ୍ତା ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବେ। ଏଇଟା ଦେଖନ୍ତୁ।
ଆମେ ଟିକେ ବୁଲିବା ବୋଲି।
ଗୋଟା ଘୁରି ଘୁରିକି ଆଉ ଆସିছে। ଆଉ ଠିକ ଅଛି, ବହୁତ ଦିନ ପରେ ବୁଲିଲେ, ସେଥିପାଇଁ ବୁଲି ଦଉଛେ। ଆଉ ବିଶ୍ୱାସ କର ବାପୁ, ବାରିପଦାଟା ଭୁବନେଶ୍ୱର ଭଳିଆ ଲାଗୁଛି। ସେପଟେ ଦେଖାଅ।
ବାରିପଦାଟା ଭୁବନେଶ୍ୱର ଭଳିଆ ଲାଗୁଛି। ଏବେ ଆପଣଙ୍କୁ ଭୁବନେଶ୍ୱର ଲାଗିଲା, ଏବେ ମୁଁ ଟୋଟାଲ ବାରିପଦା ବୁଲେଇବି ଆପଣଙ୍କୁ। ମାନେ ଆପଣ ଲାଗିବ କି ଆପଣ ବାରିପଦାରେ ଅଛନ୍ତି ପୁରା ଏକ୍ଜାକ୍ଟଲି। ଆକ୍ଚୁଆଲି ବାରିପଦାରେ ହିଁ ଆମେ ଅଛେ, ବାହାରେ ନାହିଁ ରେ, ବାରିପଦାରେ ଅଛି। ଆଉ ବାରିପଦାଟା
ବାରିପଦା ଭଳିଆ ହିଁ ଲାଗିବ। ଚାଲନ୍ତୁ ବର୍ତ୍ତମାନ। ମୋ ପ୍ରିୟ ବାରିପଦା। ଓକେ। ତ ଆମେ ସେଇଠି ଠିଆ ହେଇକି ଆପଣଙ୍କୁ ଦେଖାଉଥିଲେ। ବର୍ତ୍ତମାନ ଦେଖୁଥିବେ ତଳର ରାସ୍ତା, ଏପଟେ ମାର୍କେଟକୁ ଗଲା। ଆମେ ଏପଟେ ଯିବା ଆଉ ଟିକେ ପରେ। ତ ଏଇଟା ହେଉଛି ମୋ ପ୍ରିୟ ବାରିପଦା। ଏଠି ଆସିଲେ ଆପଣ କେତେବେଳେ ଫଟୋ ବି ଉଠେଇବେ, ବହୁତ ସୁନ୍ଦର ହେଇଛି। ଆପଣ ଆସନ୍ତୁ ବାରିପଦାର ଦାରଗାଡ଼ି ଗୁଲେଇରେ ଏଇ ଜାଗାଟି ଅଛି। ତ ଏପଟରେ ଅଛି ବହୁତ ଭଲ ଭଲ ଜାଗା ଅଛି। ଚାଲନ୍ତୁ, ଆମେ ଭୋକ ବି ଲାଗିଲାନି, ଖାଇବା, ଆପଣଙ୍କ ସହିତ କଥା ହେବା।
ମୁଁ ଟଚ୍ କରିଦେଇଛି, ଖାଲି ଧର। ହେଲା, ଭଲସେ ଧରୁଛ ତ?
ହଁ।
ରାସ୍ତା ଟିକେ ଦେଖେଇବା।
ତ ଚାଲ, ଭୋକ ଲାଗିଲାଣି, ଆପଣଙ୍କୁ ଦେଖେଇବା, ମୋମୋ ଖାଇବା।
ଗୋଟେ ଆଙ୍ଗେଲ ଧର, ସେମ୍ ଧର।
ବିଶ୍ୱାସ କରିବେ,
ଏଠି ଯେତିକି ହାମ୍ସ ଅଛି, ଆପଣ ସେଠି ଖାଇକି ଆସିବେ, ଏଠି ବାହାରି ଯିବ ସାଙ୍ଗେ ସାଙ୍ଗେ। ହଜମ ହେଇଯିବ।
ତ ଆଉ ଅଳ୍ପ ସମୟ ପରେ ଆମେ ମୋମୋ ଦୋକାନ ପହଞ୍ଚିବା, ଚାଲ।
ଖାଇଛ ବାପୁ ଏଠି ମୋମୋ? କେତେ ଭିଡ଼ କର ଏଇଠି ଜାଗାଟା ପରା। ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବା ମୋମୋ ଦୋକାନରେ। ଦେଖିପାରୁଥିବେ ଭାଇ, ଟ୍ରେନ୍ ଗେଟ୍ଟା ପଡ଼ିଯାଇଛି, ଏତେ ଜାମ୍ ଏଇନା ହବ। ଆପଣ ଟୋଟାଲି ମାନେ ଏଠି ଦେଖିବେ ଗାଡ଼ି ଫାଡ଼ି ଲାଗିଗଲାଣି ଏଠି, ମାନେ କାର୍ ଫାର୍ ପସେଇକି ଯାହା କରିବେ। ବର୍ତ୍ତମାନ ଟ୍ରେନ୍ ଆସିବା 3-4 ଘଣ୍ଟା ଆଗରୁ ଏଠି ପୁରା ଗେଟ୍ ପଡ଼ିକି ସିନ୍ କରିଦିଅନ୍ତି। ଆଉ ଏଇନା ଜଗନ୍ତୁ, 2-3 ଘଣ୍ଟା ଜଗଲା ପରେ ଟ୍ରେନ୍ ଆସିବ। ଅଧ ଟ୍ରେନ୍ ଆସିବ ବର୍ତ୍ତମାନ। ଦେଖନ୍ତୁ କେମିତି ଲୋକ ସବୁ ଜଗିଛନ୍ତି ସେପଟରେ ଏପଟରେ, ପୁରା ଜାମ୍। ଆମେ ବି ଜାମ୍ରେ ଫସି ଯାଇଛେ। 20,330 କିଲୋମିଟର ଚଲେଇ ସାରିଲେଣି ଦେଢ଼ ବର୍ଷରେ।
ପହଞ୍ଚିଗଲା ଟ୍ରେନ୍। କିଛି ନାହିଁ, ଚାଲନ୍ତୁ ଦେଖିବା। ବାପରେ ବାପ, ଆମେ ଆସି ପହଞ୍ଚିଗଲେ ମୋମୋ ଦୋକାନ। ଭିଡ଼ ଲାଗିଛି।
ତ ଭିଡ଼ ଲାଗିଲା ପରେ ବି ଆମେ ଖାଇବା ପାଇଁ ଅଛେ। ଭାଇ ରାସ୍ତାରେ ଠିଆ ହେଇଛନ୍ତି, ଆମେ ପହଞ୍ଚିଗଲେ। ଚାଲ, ମୋମୋ ଦୋକାନ ଯିବା। ଛାଡ଼। ରେଡ଼ି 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 ହେଇଯିବ। ମୋର ହେଇଗଲା। ବାପୁ, କିଏ ହେଲା? ଅର୍ଡ଼ର ଦେଲ?
ଦିଆହେଲା।
ତାପରେ କିଏ ହବ?
ଦିଆହବ।
କେତେବେଳେ?
ଅପେକ୍ଷା କର।
ଅପେକ୍ଷା ମାନେ ଦେଖିପାରୁଥିବେ ଆପଣ କେତେ ଭିଡ଼ ଲାଗିଛି ପଛପଟେ। ଆମେ ସେଇ ଭିତରେ ଅର୍ଡ଼ର ଦେଇକି ଆସିଛେ ଖାଇବା ପାଇଁ। ତ ଚାଲନ୍ତୁ, କେତେବେଳେ କ'ଣ ମିଳୁଛି ଆମେ ଖାଇବା। ଆପଣମାନଙ୍କୁ ତ ଆମେ ଅପେକ୍ଷା କରିପାରିବାନି। ଆପଣମାନେ ଯାହା କାମ ଅଛି ଆପଣମାନେ ସାରି ଦିଅନ୍ତୁ, ତାପରେ ଆଉ ଥରେ ଅଧାରୁ ଆସିକି ଦେଖନ୍ତୁ, ବୁଝିପାରିଲେ ତ? ଆମେ ବର୍ତ୍ତମାନ ଖାଇସାରିଲେଣି, ସରି, ଖାଇଲେ, ଖାଇବା ଅର୍ଡ଼ର ଦେଇଛେ। ବାପୁ ଅର୍ଡ଼ର ଦେଇଛେ। କ'ଣ କହିବ ତମେ ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ? ହାଇ।
ହାଇ ସାଙ୍ଗମାନେ।
ସାଙ୍ଗମାନେ, ଆଉ ଗୋଟେ ସାଙ୍ଗ ଆସି ପହଞ୍ଚିଗଲାଣି। ଏ ଭାଇ ଗୋଟେ ଆମ ସବୁବେଳେ ଅପେକ୍ଷା କରିଥାଏ ଆମକୁ, କେତେବେଳେ ଆମେ ଆସିବା। କେମିତି ଅଛ ଭାଇ? ଭଲ ଅଛ ତ? ଭାଇ ବହୁତ ଖୁସି, ଆଜି ବହୁତ ଦିନ ପରେ ଦେଖା ହେଲା ଆମ ନା। ତ କିଛି ନାହିଁ, ଅର୍ଡ଼ର ଦିଆହେଇଛି, ଆସିବ, ଖିଆ ହବ। ରେଡ଼ି ରେଡ଼ି ରେଡ଼ି, ଅପେକ୍ଷା। ବାପୁ, ଆଉ ଗୋଟେ ହବ, ଚାଲୁ। ଚାଲ, ପଳେଇ ଚାଲ, ଫାଙ୍କାରେ ଆରାମସେ ଖାଇବା।
ମୁଁ ନେଇଗଲି ହେଲା।
ଏଠି ସବୁ ଖାଇବ ଗରମା ଗରମ, ଭେରି ଟେଷ୍ଟି। ଇଏ ମିସ୍ କିସ ୟମି ମୋମୋ। ତ ବ୍ରଦର, ହାଇ ଗାଇସ୍। ତ ସମସ୍ତେ ଆମେ ବର୍ତ୍ତମାନ ଖାଇସାରିଲେ ପେଟ ଭର୍ତ୍ତି, ଏବେ ଘରକୁ ନେଇଗଲେ ଘରେ ଖାଇବେ ମୋମୋ। ଆଉ ଆମେ ଖାଇଲେ, ବହୁତ ଟେଷ୍ଟି ଥିଲା। ବହୁତ ଲାଇନ୍ରେ ଅପେକ୍ଷା କରିଥିଲେ, ଅପେକ୍ଷା କଲା ପରେ ଆମକୁ ସେମାନେ ଦେଲେ, ତ ଆମେ ଖାଇସାରିଲେ। ତ ଚାଲନ୍ତୁ, ତ ଏଇ ବ୍ଲଗ୍ଟା କରୁଛେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ହାଇ, ହ୍ୟାଲୋ, ନମସ୍ତେ। ଟାଟା।